ରାଜ୍ୟରେ କୃଷି ନୀତିକୁ ବିରୋଧ। କୋରାପୁଟ ଜିଲ୍ଲା ଜୟପୁର କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ନୂତନ କୃଷି ନୀତିକୁ ବିରୋଧ କରାଯାଇଛି। ଜିଲ୍ଲାର ବହୁ କଂଗ୍ରେସ କର୍ମୀ ସ୍ଥାନୀୟ କଂଗ୍ରେସ ଭବନଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ସହ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦେଶର କୃଷକ ଏବଂ କୃଷି କ୍ଷେତ୍ରରେ ଷଡ଼ଯନ୍ତ୍ର କରାଯାଇ ଏହି ନୂତନ ନୀତିକୁ ମୋଦି ସରକାର ଲାଗୁ କରିଥିବା ନେଇ ଅଭିଯୋଗ ଆଣିଛି କଂଗ୍ରେସ।
ଆପଣ ଜାଣିଥିବେ ଭଲ ଭାବରେ, ଯେଉଁ ଆମ ଲୋକସଭାରେ ଯେଉଁ ସଂସଦ ଅଧିବେଶନ ବସିଲା, ସେହି ଅଧିବେଶନରେ ମୁଖ୍ୟତଃ ଭାବେ ଯେଉଁ କୃଷି ବିଲ୍ ଅଣାଗଲା, ସେଇ ବିଲ୍କୁ ବିରୋଧ କରି ଏଇ ଯେଉଁ NDA ସରକାରଙ୍କର କେନ୍ଦ୍ରରେ ଥିବା କୃଷିମନ୍ତ୍ରୀ, ସେ ମଧ୍ୟ ବୁଝେଇବାକୁ ଚେଷ୍ଟା କରି ବିଫଳ ହେଲେ। ଆଜି ସେ ଦାବିପତ୍ର ମଧ୍ୟ ପ୍ରଦାନ କରିଛୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ଯେଉଁ ରାଲିଟା କଂଗ୍ରେସ ଭବନରୁ ବାହାରିଲା ଏବଂ ସବ୍ କଲେକ୍ଟର ଅଫିସକୁ ପହଞ୍ଚିଲା, ମହାମହିମ ରାଷ୍ଟ୍ରପତିଙ୍କୁ ଏଇଟା ମେମୋରାଣ୍ଡମ୍ ଦିଆଯାଇଛି ଆମ ସବ୍ କଲେକ୍ଟରଙ୍କ ଜରିଆରେ। ଚାଷୀ ଯେଉଁ ଦ୍ରବ୍ୟ ଉତ୍ପନ୍ନ କରେ, ଧାନ, ମାଣ୍ଡିଆ ଠୁ ଆରମ୍ଭ କରି ଯେତେ ପନିପରିବାଠୁ ଆରମ୍ଭ କରେ, ସେ ମଣ୍ଡି ବର୍ତ୍ତମାନ ବନ୍ଦ ହେବା ପାଇଁ ଯାଉଛି। ମୋଦି ସରକାର କେବେ ହେଲେ ମଧ୍ୟ ଏଇଟା ଚାଷୀ ବିରୋଧୀ ବିଲ୍କୁ ୱିଥଡ୍ର କରାଯାଉ।
ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।